ଛେଚିଲେ ତା ରସଟା ତା ଭିତରକୁ ଯିବ। ସବୁଥିରେ ଟେଷ୍ଟ।
ରେଟ୍ ଟିକେ ଅଛି ନା କମିଗଲା ଆଣିବେ।
ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପୁନ ଲାଇଫଷ୍ଟାଇଲ୍କୁ। ସାଙ୍ଗମାନେ, ଆଜି ହେଉଛି ଆମର ଶ୍ରାଦ୍ଧ। ଆଉ ମୁଁ ସକାଳୁ ସକାଳୁ ଯାଇଥିଲି ଜାଲ ନେଇକରି ମାନେ ସାଳନ୍ଦୀ ନଈକୁ ତୁଡ଼ି ମାଛ, ଚିଙ୍ଗୁଡ଼ି ମାଛ ଧରିବା ପାଇଁ। ଯେଉଁ ଆଶାରେ ଯାଇଥିଲି, ଆଶା ପୂରଣ ହେଇଛି। ତୁଡ଼ି ମାଛ, ଚିଙ୍ଗୁଡ଼ି ମାଛ, ତା ସାଙ୍ଗରେ କଣ୍ଟିଆ, ବଡ଼ ବଡ଼ କରାଣ୍ଡି, ସବୁ ବିଭିନ୍ନ ପ୍ରକାର ମାଛ ସବୁ ମିଶାଇକି ଧରିକି ନେଇକି ଆସିଛି। ଆଉ ମାଛ ବର୍ତ୍ତମାନ ବନା ହେଉଛି। ଏଇ ଦେଖ, କିଛି ତୁଡ଼ି ଅଛି, କରାଣ୍ଡି, କଣ୍ଟିଆ, ଆଉ ଏଠି ଚିଙ୍ଗୁଡ଼ି ମାଛ ଅଛି।
କଳା କ'ଣ ହେଇଗଲା ଢାଙ୍କୁଣୀ କଳା?
ହାତ ଗଡ଼େଇ ପାରିଲ କହିଲୁ ପୁଣି କାଢୁଛୁ।
ସାଙ୍ଗମାନେ, ସବୁ ମାଛର ମାନେ ବନେଇବାର ପ୍ରୋସେସ୍ ଟିକେ ଅଲଗା ଟାଇପ୍ର। ଯେକୌଣସି ମାଛ, ସବୁ ମାଛର ତା'ର କ୍ଲିନିଂ, କଟାକଟି ସବୁ ଅଲଗା ଟାଇପ୍ର। ତୁଡ଼ି ମାଛ ଗୋଟିଏ, ସେ ଗୋଟେ ଏମିତି ମାଛ, ତାର ବି ସଫାସୁତୁରା, କ୍ଲିନିଂ, କଟାକଟି ସବୁ ଅଲଗା ଟାଇପ୍ର। ଟିକେ ଦେଖନ୍ତୁ ତୁଡ଼ି ମାଛ କିଭଳି ଭାବରେ କଟାଯାଉଛି। ଯଦି ଯିଏ ଜାଣିନଥିବେ, ଏ ଭିଡ଼ିଓରେ ଦେଖି ଜାଣିଯାଆନ୍ତୁ, ଶିଖିଯାଆନ୍ତୁ।
ବାଲ୍ଟି ଦେମ ଭେଜ ନାହିଁ। ଏଇ ତ ମସଲା ମାଛଟା 2 ଦିନ।
କଢ଼ାରେ ତେଲ ବର୍ତ୍ତମାନ ପଇଲା, ତେଲ ଗରମ ହେବ। ବର୍ତ୍ତମାନ ଇଏ ଯେଉଁ ମାଇ ମାଛ ଅଛି, ଆମର ଚିଙ୍ଗୁଡ଼ି ଦୁଇଟା ଅଛି, ଫଳି ଗୋଟେ, ଆଉ ବଡ଼ ଶାଲକାରାଣ୍ଡି, ଆଉ କିଛି ଚୁନା ମାଛ ଅଛି। ଏଗୁଡ଼ାକୁ ଅଲଗା ଭଜାଯିବ, ଅଲଗା ଫ୍ରାଏ କରାଯିବ। ୟାର ଅଲଗା ଟିକେ ଭଲ କିଣା ସବୁ ମସଲା ଦେଇକି ଫ୍ରାଏ କରାଯିବ। ଆଉ ଯେଉଁ ବାକି ରହିଲା ତୁଡ଼ି, ସେ ତୁଡ଼ିକୁ ଅଲଗା ଭଜାଯିବ। ଭଜା ହେଇକି ପୁଣି ତାକୁ ମସଲା ଦେଇକି ତାକୁ ଭଲ ଭାବରେ କଷାଯିବ। ଯେମିତି ଚିକେନ୍ କଷା ଖାଆନ୍ତି, ସେମିତି ତୁଡ଼ି ମାଛ କଷା ଖିଆଯିବ। ଆଜି ମାଛ ଉପରେ ତିନି ପ୍ରକାର ଆଇଟମ୍ ହେବ। ପ୍ରଥମେ ତ ଚୁନା ମାଛ ଗୋଟେ ଅଛି, ସେଇଟା ଭଜା ହେଇକି ତାକୁ ମାନେ ଚଡ଼ଚଡ଼ି କରାଯିବ। ଆଉ ଇଏ ଯେଉଁ ମାଇ ମାଛ, ଏଟା ଭଜା ହେଇକି ୟାକୁ ଅଲଗା ଟାଇପ୍ର ଗୋଟେ ଫ୍ରାଏ କରାଯିବ। ଆଉ ଯେଉଁ ତୁଡ଼ି ମାଛ ରହିଲା, ସିଏ ଖାଲି କଷା କରାଯିବ। ଆଜି ଯେଉଁ ମାଛ ମୁଁ ଧରିକି ନେଇକି ଆଇଲି, ସେଥିରେ ସବୁ ତିନି ପ୍ରକାର ମାଛ ସବୁ ସେପାରେଟ୍ କରାହେଇଯାଇଛି। ତିନି ପ୍ରକାର ମାଛକୁ ତିନି ପ୍ରକାର ଭେରାଇଟି ଟାଇପ୍ର ରେସିପି କରାଯିବ। ଓକେ, ଆଉ ଭଲ ଭାବରେ ରେସିପି କରିକି ସବୁ ଖିଆଯିବ।
ତମ କଟା ବୁଲିବି କଟା। ଯାଉନ ବୋଉ, ଏଇ ତେଲ ପିଆଜ ଆଣି, କଣ ତେଲ ପିଆଜ ଆଣି ଯା। ତମେ କହିବି, ତମେ ଯା ଖାଇ। ଆହୁରି ମାଛ ଅଛି। ଚାର କଡ଼ା।
କ'ଣ କରିବା?
ମସଲା ଦେଇ ଖାଲି ଭାଜିଦେବି।
ହଁ, ଭାଜିଦେ।
ହଁ, ଭାଜିଦେ, ତା ଧୁଏ
ଆଉ ଟିକେ ମଖା ମଖା କରିଦେବୁ, ଆଉ ଟିକେ ଭାଜିଦେ।
ଖଟା ଟିକେ ଆଣ, ଖଟା ପାଣି ଟିକେ ଭାଜିଦେ, ଟମାଟୋ ପକେଇ
ହେଇଠି ଅଛି।
ପୋଡ଼ିକି ମଖା ମଖା କରିଦେବୁ।
କି ହେଲେ ପଇସା କ'ଣ କରିବ?
ଆଉ ଭାଜି କାଢ଼ିବି।
ମରିଚ ପକେଇବି।
କୋଉଠି?
ହଁ, ସେ ମଙ୍ଗଳା ଏଇ ରୋଷେଇ ଘରେ ଚାଲ ଦେଖିବା। ମାରିଥାନ୍ତେ, କାଟି ଟିକେ କାଟିଦେ। ଆଉ ଏଇଟା ଆମର ଚାମଚା। ମସ୍ତ କଞ୍ଚା ଲାଗିନି।
ଇଏ ପାଇଁ ଭାଇ ରିତୁ ତାକୁ ନତେ ପକେଇଛି, କାଟେ ଭାଙ୍ଗି ଯାଇଛି ନା କୋଉ ପାଗଳା ନା କଣ? ରାଗିନି ସେ ବାବା, ଜିନିଷପତ୍ର ଭାଙ୍ଗିବ, ଆଉ କ'ଣ କରିବ? ଆଉ କାହାର କିଛି କରିପାରିବନି। ରାଗିନି, ଜିନିଷପତ୍ର ଭାଙ୍ଗିବ। ଚେୟାର ଟେବୁଲ କୋଉଠି ହାଣ୍ଡି ବାଟିକା କଂସା ତେଲିଆ ଫୋପାଡ଼ି ଦେବ ଗଡ଼ିଆକୁ। ପୁଣି ହଁ ମୁଣ୍ଡ କରିବ, କାହାର କ'ଣ? ସିଏ କ'ଣ ଆଉ କିଛି କରିବ ନା କ'ଣ? ଖାଲି ନାଚ ମଜା ମୁଣ୍ଡରେ ଖଣି ପୂଜା। ଏଇଠିକି ଆସିବ, ପୁଣି ହେଇଠିକି ଯିବ, ପୁଣି ସେଠିକି ଆସିବ, ପୁଣି ଏଇଠିକି ଆସିବ, ପୁଣି ଘରୁ ଗଳି ଯିବ, ପୁଣି ବାହାରି ଆସିବ, ପୁଣି ଏଇଠି ଚାଲି ଆସିବ। ଆଉ ଯୋଉଠି ଝାପଟରେ ପଡ଼ିବ, ସାଙ୍ଗେ ସାଙ୍ଗେ ନାତ ମାରିଦେବ, ହେ ଧୋଇବ ବୁଲେଇ ଫୋପାଡ଼ି ଦେବ। ଆରେ ଏଇ ସିନ୍ ତା ଯୋଉ ଆକ୍ସନ୍ ସେ ଭିତରେ ଆରେ ବା, ଏଟା ହେଇଯାଇଛି 1.
ସଇଲା, ଚିଲିଗଲା।
ଓଲୁ।
ସାଙ୍ଗମାନେ, ବର୍ତ୍ତମାନ ମାଛ ରେସିପି ସରିଯାଇଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ, ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଦେଖନ୍ତୁ, ୟା ପରେ ଧନିଆ ପତ୍ର କିଛି ତା ଦେହରେ ଛିଞ୍ଚିଦେବା, ତାର ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ତରକାରୀ ତା କଲର୍ରୁ ଜଣାପଡ଼ିଯାଉଛି ମାଛର ଟେଷ୍ଟ କିଭଳିଆ ହେଇଥିବ। ପୁଣି ଦେଖାଯିବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।